ବାଲେଶ୍ୱର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍ ପହଲଗାଁଓ ଆତଙ୍କୀ ହମଲାର କରୁଛନ୍ତି ତଦନ୍ତ। ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀକୁ ପଚରାଉଚରା କରୁଛନ୍ତି ଟିମ୍। ତେବେ କେମିତି ହୋଇଥିଲା ଆକ୍ରମଣ ସେନେଇ ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅକୁ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ପ୍ରାୟ ଏକ ଘଣ୍ଟା ଧରି ଏନ୍ଆଇଏ ଟିମ୍ର ପଚରାଉଚରା ଜାରି ରହିଛି। ପ୍ରଶାନ୍ତଙ୍କ ପରିବାରକୁ ପଚରାଉଚରା କରୁଛି ଏନ୍ଆଇଏର ତିନି ଜଣିଆ ଟିମ୍। ରୁଦ୍ଧଦ୍ୱାର ପଚରାଉଚରାରେ ପ୍ରଶାନ୍ତଙ୍କ ସ୍ତ୍ରୀ ଓ ତାଙ୍କ 9 ବର୍ଷର ପୁଅଙ୍କ ନିକଟରୁ ତଥ୍ୟ ନେଉଛି ଟିମ୍। କେତେ ଜଣ ଆସିଥିଲେ, କିପରି ଦେଖାଯାଉଥିଲେ, କ'ଣ ସବୁ କହିଥିଲେ, ଏ ବାବଦରେ ତଥ୍ୟ ନେଉଛି ଟିମ୍। ତେବେ ଟିମ୍ ବର୍ତ୍ତମାନ ପହଞ୍ଚିଛି ବାଲେଶ୍ୱର ଇଶାଣୀ ଗାଁରେ। ଟିମ୍ ପହଞ୍ଚିଲା ପରେ ବର୍ତ୍ତମାନ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପଚରାଉଚରା କରୁଛି, ପୁଅକୁ ମଧ୍ୟ ପଚରାଉଚରା କରୁଛି। ପୁରା ଘଟଣା କେମିତି ଥିଲା ଏ ସମ୍ପର୍କରେ ଟିକିନିକି ଖବର ନେଉଛି ଏନ୍ଆଇଏ ଟିମ୍। ତିନି ଜଣିଆ ଟିମ୍ ପହଞ୍ଚିଛନ୍ତି। ରୁଦ୍ଧଦ୍ୱାର ପଚରା ଉଚରା ଚାଲିଛି। ରୁଦ୍ଧଦ୍ୱାରରେ ସ୍ତ୍ରୀ ଓ ତାଙ୍କ 9 ବର୍ଷର ପୁଅଙ୍କୁ ପଚରାଉଚରା କରାଯାଉଛି। ପୁରା ଘଟଣା କେମିତି ଥିଲା, କେତେ ଜଣ ଆସିଥିଲେ, କିପରି ଦେଖାଯାଉଥିଲେ, ପୁରା ଘଟଣାରେ ଯେହେତୁ ସ୍ତ୍ରୀଙ୍କ ସାମ୍ନାରେ ପ୍ରଶାନ୍ତଙ୍କୁ ଗୁଳି ହେଇଥିଲା, ପୁରା ଘଟଣା ସେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେଣୁ ପୁରା ଘଟଣାକୁ ନେଇ ସବିଶେଷ ସୂଚନା ନେଉଛି ଏନ୍ଆଇଏର ଏ ତିନି ଜଣିଆ ଟିମ୍।
ସେ ଆସିଲେଣି ଘଣ୍ଟେ ହେବ। ତା କ'ଣ କଥା ହେଉଛନ୍ତି ଆମେ ଜାଣିନୁ।
କାହା କାହା ସହ କଥା ହେଉଛନ୍ତି?
ଯିଏ ଆକ୍ସିଡେଣ୍ଟ ହେଇଛି, ଯିଏ ମୋ ଛୁଆ ଯିଏ ଆକ୍ସିଡେଣ୍ଟ ହେଇଛି, ତାଙ୍କରି ସ୍ତ୍ରୀ ସାଙ୍ଗରେ କଥା ହେଉଛନ୍ତି। ହଁ, ଆମ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
କେବଳ ତାଙ୍କ ସହ କଥା ହେଉଛନ୍ତି।
ପରିବାରର ଅନ୍ୟ କେହି ନୁହେଁ, କିନ୍ତୁ ପ୍ରଶାନ୍ତଙ୍କ ପତ୍ନୀ ଆଉ ପୁଅ, ଯିଏ 9 ବର୍ଷର ପୁଅ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ରୁଦ୍ଧଦ୍ୱାରରେ ପଚରାଉଚରା ଚାଲିଛି ବର୍ତ୍ତମାନ ସମୟରେ। ଏକ ଘଣ୍ଟା ଧରି ପଚରାଉଚରା ଚଳାଇଥିଲା ଏନ୍ଆଇଏ ଟିମ୍। ସତ୍ୟଜିତ ସେନାପତି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ସତ୍ୟଜିତ, ପଚରାଉଚରା କରୁଥିଲା ଏଇ ଟିମ୍, କ'ଣ ନିର୍ଯାସ ବାହାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପଚରାଉଚରା ଚାଲିନି, ସରିନି, କ୍ଷମା କରିବେ, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ଘଣ୍ଟାଏରୁ ଅଧିକ ସମୟ ହେଲାଣି, ଯେଉଁ ଏନ୍ଆଇଏର ତିନି ଜଣିଆ ଟିମ୍ ଯେଉଁମାନେ ଦିଲ୍ଲୀରୁ ଆସିଛନ୍ତି, ସେମାନେ ଭିତରେ ରହିଛନ୍ତି। ଏକ ରୁଦ୍ଧଦ୍ୱାର ଘର ଭିତରେ ତାଙ୍କର ଯେଉଁ ପ୍ରଶାନ୍ତଙ୍କର ପତ୍ନୀ ରହିଥିଲେ ଏବଂ ଛୋଟ ଶିଶୁ ଯେଉଁ 9 ବର୍ଷର ଶିଶୁ ରହିଥିଲେ, ଉଭୟଙ୍କ ପାଖରୁ ତଥ୍ୟ ହାସଲ କରୁଛନ୍ତି। ଆମେ କହିପାରିବା ଯେ ତାଙ୍କ ପାଖରୁ ସେଦିନ ଘଟଣାବଳୀର ତଥ୍ୟ ନେଉଛି ଏନ୍ଆଇଏ ଟିମ୍। ଏବଂ ବର୍ତ୍ତମାନ ବି ଯଦି ଆପଣ ଦେଖିବେ, ଘର ଭିତରେ ହିଁ ତାଙ୍କୁ ଆଲୋଚନା କରାଯାଉଛି, ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ସେଇ ଯେଉଁ ଘର ଭିତରେ ଯେଉଁ ତଥ୍ୟ କରୁଛନ୍ତି, ସେଠି କେବଳ ପ୍ରଶାନ୍ତଙ୍କ ସ୍ତ୍ରୀ ଆଉ ତାଙ୍କର ଯେଉଁ ଛୋଟ ଶିଶୁଟି ରହିଛନ୍ତି, ଅନ୍ୟ କାହାକୁ ତା ଭିତରକୁ ଛଡ଼ାଯାଉନାହିଁ। ଅର୍ଥାତ୍ ପୁରା ଘଟଣା ସମ୍ପର୍କରେ ଯେଉଁ ତଥ୍ୟ ହାସଲ କରାଯାଉଛି, ପୁରା ଘଟଣା ସମ୍ପର୍କରେ ଯେଉଁ ଟିମ୍ ପଚାରି ବୁଝୁଛି, ସେଠି ଟିକନିକ ଭାବରେ ଖବର ଯେତେବେଳେ ନିଆଯାଉଛି, କୌଣସି ପ୍ରକାର କେହି ତାକୁ ଇନଷ୍ଟ୍ରକ୍ଟ କରିବେ ନାହିଁ ବା ସତ ଯେଉଁ ଖବରଟି ରହିଥିବ ବା ସତ ଯେଉଁ କଥାଟି ରହିଥିବ, ସେଇ କଥାଟି ହିଁ ସେ କହିବେ। ତେଣୁ ଏ ବାବଦରେ କାହାକୁ ସେଠିକୁ ଏଲାଉ କରାଯାଉ ନାହିଁ। ଏବଂ ଏ ଉଭୟ ଯେଉଁ ରହିଥିଲେ, ପ୍ରଶାନ୍ତଙ୍କ ସ୍ତ୍ରୀ ଏବଂ ତାଙ୍କ ଛୋଟ ଛୁଆଙ୍କ ପାଖରୁ ପୁରା ଘଟଣାବଳୀ କ'ଣ କ'ଣ ଥିଲା, ପୁରା କାହାଣୀ କ'ଣ ଥିଲା, ସେ ସମ୍ପର୍କରେ ତଥ୍ୟ ହାସଲ କରାଯାଇଛି। ୟା ଭିତରେ ଗୋଟିଏ କଥା ଯଦି ଆପଣ ଦେଖିବେ ଯେ ମୁଖ୍ୟ କଥା ହେଉଛି ଏ ଘଟଣାକୁ ନେଇ ଏନ୍ଆଇଏର ତଦନ୍ତ ଚାଲିଛି। ୟା ଭିତରେ ଯେଉଁମାନେ ରହିଥିଲେ, ଯେଉଁ ଆତଙ୍କବାଦୀମାନେ ଆସି ଗୁଳି କରିଥିଲେ, ସେମାନଙ୍କୁ ଯେତେବେଳେ ତାଙ୍କ ବାବଦରେ ସ୍କେଚ୍ ମଧ୍ୟ ଜାରି କରାଯାଇଛି, କିନ୍ତୁ ସେମାନଙ୍କ ବାବଦରେ ଅଧିକ ତଥ୍ୟ ହାସଲ କରିବା ପାଇଁ ସେ ଜାଗାର ପରିସ୍ଥିତି କ'ଣ ଥିଲା ଏବଂ ଅନେକ କଥା ଦେଖନ୍ତୁ, ଯେଉଁମାନେ ରହିଥିଲେ ଭିକ୍ଟିମ୍ ମାନେ ଅନେକ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯେଉଁଭଳି ଭାବରେ ଧର୍ମ ପଚାରିବା କଥା ହେଉ ବା ଯଦି ଆପଣ ଦେଖିବେ ଯେ ସେମାନଙ୍କୁ ଅନେକ କଥା ମଧ୍ୟ ସେମାନେ କହିଥିଲେ। ତେଣୁ ଏ ଯେଉଁ ଯେଉଁ କ'ଣ ସେମାନେ କହିଥିଲେ, ସେମାନେ ଯେତେବେଳେ ଆସିଥିଲେ ତାଙ୍କ ଏଭଳି ମଧ୍ୟ କୁହାଯାଉଛି ଯେ ସେମାନେ କିଛି ଜଣ ଆର୍ମି ପୋଷାକରେ ଥିଲେ। ତ ଇଏ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ଆଖି ସାମ୍ନାରେ ହିଁ ପୁରା ଘଟଣା ଘଟିଛି। ଏବଂ କୁହାଯାଉଛି, ଯାହା ତାଙ୍କ ପତ୍ନୀଙ୍କର ମଧ୍ୟ କହୁଥିଲେ ଯେ ପ୍ରଥମେ ଯେତେବେଳେ ସେ ଗୁଳି ମାରିଥିଲେ, ପ୍ରଶାନ୍ତଙ୍କୁ ହିଁ ଗୁଳି ମାରିଥିଲେ। ଅର୍ଥାତ୍ ପ୍ରଥମେ ଯେତେବେଳେ ତାଙ୍କୁ ଗୁଳି ମାରିଥିଲେ, ତେଣୁ ସେ ସବିଶେଷ ଦେଖିଛନ୍ତି ପୁରା ଘଟଣା, ତାଙ୍କ ଆଖି ସାମ୍ନାରେ ପୁରା ଘଟଣା ଘଟିଛି। ଏବଂ ଏଭଳି ମଧ୍ୟ ପରିସ୍ଥିତି ଉପୁଜିଛି ଯେଉଁଠି କି ସିଏ ଯଦି ଆପଣ ଦେଖିବେ ଯେ ସିଏ ଅନ୍ୟମାନଙ୍କୁ କହିଥିଲେ, ଡାକିଥିଲେ ତାଙ୍କ ସ୍ୱାମୀଙ୍କୁ ରେସ୍କ୍ୟୁ କରିବା ପାଇଁ ବା ତାଙ୍କୁ ମେଡ଼ିକାଲ ପହଞ୍ଚିବା ପାଇଁ, ଏଭଳି ସମସ୍ତେ ଭୟଭୀତ ହେଲେ, କେହି ଆସିନଥିଲେ। ତେଣୁ ଏଭଳି ଅନେକ କଥା ରହୁଛି। ସେ କଥା ଦେଖନ୍ତୁ, ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ସାମ୍ନାକୁ ଆସୁଛି। ଯେଉଁ ପରିବାରମାନଙ୍କର ରହିଥିଲେ, ଯେଉଁମାନେ ରହିଥିଲେ, ଭିକ୍ଟିମ୍ ରହିଥିଲେ, ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଟିମ୍ର ତଦନ୍ତ ହେବ, ସେ ଟିମ୍ ହିଁ ତଦନ୍ତର
ଯେହେତୁ ତଦନ୍ତ ଚାଲିଛି ସତ୍ୟଜିତ, ପୁରାପୁରି ତଦନ୍ତ ସରିଲା ପରେ ପୁରା କଥା ସାମ୍ନାକୁ ଆସିବ। କିନ୍ତୁ ଏ ତଦନ୍ତ ବା ଯେଉଁଭଳି ଭାବେ ପଚରାଉଚରା କରୁଛି ଏନ୍ଆଇଏ ଟିମ୍, ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ। ତା ଛଡ଼ା ପରିବାର ଲୋକ ମଧ୍ୟ ପୁରା ସହଯୋଗ କରୁଛନ୍ତି, ଆମେ ଶୁଣୁଥିଲୁ ତାଙ୍କ ପ୍ରତିକ୍ରିୟା।
ବିଲକୁଲ ଭାବରେ ଦେଖନ୍ତୁ, ଯେହେତୁ ପଚରାଉଚରା ଗୋଟେ, ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଦାବି ରହିଛି, ଯେଉଁ ଘଟଣା ଘଟିଛି ଏବଂ ଯେଉଁମାନେ ଏ କାଣ୍ଡ ଘଟେଇଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନେ ସମସ୍ତଙ୍କୁ ଗିରଫ କରାଯାଉ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ଏଭଳି ଦାବି ହେଉଛି। ଏ କ୍ଷେତ୍ରରେ ଦେଖନ୍ତୁ, ସେ ଅଭିଯୁକ୍ତମାନଙ୍କୁ କିଭଳି ଭାବରେ ସେମାନେ ସାମ୍ନାକୁ ଆସିବେ ଯେତେବେଳେ ତଦନ୍ତ ହେବ। କେବଳ 3 ଜଣଙ୍କ କେସ୍ ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟମାନେ କେଉଁମାନେ କେଉଁମାନେ ଥିଲେ, ତାଙ୍କୁ ସହଯୋଗ କେଉଁମାନେ କରୁଥିଲେ ଏବଂ ସେଭଳି ପରିସ୍ଥିତି କ'ଣ ଥିଲା, ଏସବୁ ଯେତେବେଳେ ତଦନ୍ତ ହେବ ସେ କଥା ହିଁ ସାମ୍ନାକୁ ଗୋଟିଏ ପରେ ଗୋଟିଏ ଆସିବ। ତେଣୁ ଏ ତଦନ୍ତକୁ ଦିଗ ଏତେବେଳେ ଦେଖିବ ଯେତେବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀର ବୟାନ ରହିବ, କାରଣ ଆମେ ଜାଣିଛେ ପ୍ରତ୍ୟକ୍ଷଦର୍ଶୀର ବୟାନ ହେଉଛି ସବୁଠୁ ତଦନ୍ତର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ଯେତେବେଳେ ପ୍ରଶାନ୍ତଙ୍କ ପତ୍ନୀ ହେଉଛନ୍ତି, ତାଙ୍କ ଆଖି ଆଗରେ ପୁରା ଘଟଣା ଘଟୁଛି, ସିଏ ହେଉଛନ୍ତି ମେନ୍ I witness କହିପାରିବା ବା ସିଏ ହେଉଛନ୍ତି ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ବା ମୁଖ୍ୟ ସାକ୍ଷୀ। ତେଣୁ ଏ କ୍ଷେତ୍ରରେ ତାଙ୍କର ବୟାନ ବା ସିଏ ଯାହା ଘଟଣା କହିବେ, ଯେଉଁ ତାଙ୍କ ଆଖି ଆଗରେ ଯେଉଁଗୁଡ଼ା ଘଟଣା ଘଟିଥିଲା ସେଇ ଘଟଣାକୁ ନେଇକି ହିଁ ଏନ୍ଆଇଏ ପୁରା ଚିତ୍ର ତିଆରି କରିବ ଏବଂ ତଦନ୍ତକୁ ଆଗକୁ ବଢ଼ାଯିବ ଏବଂ ନକ୍ସା ଗୋଟେ କହିପାରିବା, ଗୋଟେ ତଦନ୍ତର ନକ୍ସା ପ୍ରସ୍ତୁତ ହେବ। ତେଣୁ ଏସବୁ ଦିଗରୁ ଏଇ ଯେଉଁ ପଚରାଉଚରା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଏବଂ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଅନ୍ୟ ଲୋକ, ଯେଉଁ ପରିବାର ଲୋକ, ସେମାନେ ମଧ୍ୟ ଭିତରକୁ ଯିବାକୁ ଚେଷ୍ଟା କରୁନାହାନ୍ତି ଏବଂ ତାଙ୍କର ଯେଉଁ ପତ୍ନୀ ରହିଥିଲେ ଏବଂ ତାଙ୍କ ଛୋଟ ଶିଶୁ, ସେମାନଙ୍କୁ ଗୋଟିଏ ଘର ଭିତରେ ପଚରାଉଚରା କରାଯାଉଛି ଏବଂ ତଥ୍ୟ ପୁରା ସଂଗ୍ରହ କରାଯାଉଛି, ସମସ୍ତଙ୍କ ସହଯୋଗ ରହୁଛି, କାରଣ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ବି କାଣ୍ଡ ଘଟେଇଛନ୍ତି ତାଙ୍କ ଉପରେ ଆକ୍ସନ ତୁରନ୍ତ ନେବାର ଆବଶ୍ୟକ।
ସତ୍ୟଜିତ, କେତେ ସମୟ ହେଲା ପଚରାଉଚରା କରାଗଲାଣି?
କେବଳ ସେଇ ଯେଉଁମାନେ ଥିଲେ ବା ଯେଉଁମାନେ ହତ୍ୟା କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। କେତେ ସମୟ ଚାଲିବ ପଚରାଉଚରା ଆମେ ସେ କଥା ତ ସ୍ପଷ୍ଟ କହିପାରିବୁନି, କାରଣ ଏନ୍ଆଇଏ ଯେତେବେଳେ ସନ୍ତୁଷ୍ଟି ହେବେ, ପୁରା ଘଟଣାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେବେ, ସେତେବେଳେ ହୁଏତ ସେମାନେ ଯାଇପାରନ୍ତି। କିନ୍ତୁ ସେମାନେ ଘଣ୍ଟାରୁ ଅଧିକ ସମୟ ହେଲା ସେମାନେ ଆସିଲେଣି ଏବଂ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ଜାରି ବର୍ତ୍ତମାନ ସୁଦ୍ଧା ବି ରହିଛି। ବର୍ତ୍ତମାନ ସୁଦ୍ଧା ଟିମ୍ର କୌଣସି ସଦସ୍ୟ ବାହାରକୁ ଆସିନାହାନ୍ତି ବା କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରିନି ବା ଘରେ।
ଓକେ, ଆପଣ ନଜର ରଖିଥାନ୍ତୁ ସତ୍ୟଜିତ। ଆପଣ ଯେମିତି କହିଲେ ପୁରା ପରିବାର ସହଯୋଗ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ବା ପୁରା ଦେଶ ମଧ୍ୟ ଚାହୁଁଛି ଯେଉଁମାନେ ଆତଙ୍କୀ ଅଛନ୍ତି, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସମସ୍ତେ ଧରା ପଡ଼ନ୍ତୁ ଆଉ ସମସ୍ତେ ଉଚିତ ଶାସ୍ତି ମଧ୍ୟ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ।